ଗୁଡ଼ିଆକୁ ବଞ୍ଚେଇବା ଚକ୍କରରେ ଖୁଡ଼ି ଆଉ ସୁଗନ୍ଧାକୁ ଭୁଲ ଧାରଣା ହେଇଛି। ସେମାନଙ୍କୁ ଲାଗୁଛି ସତରେ ଏ ଘରେ ଭୂତ ଅଛି। କିନ୍ତୁ ମୁଁ ସମସ୍ତଙ୍କୁ କେମିତି କହିବି ଯେ ଏ ଘରେ ଭୂତ ନୁହଁ, ମୁଁ ଅଛି।
କ'ଣ ହେଲା ସୁଗନ୍ଧା, ତୁ ଏମିତି ଥରୁଛୁ କାହିଁକି?
ମମି, ମୁଁ ସତ କହୁଛି, ଏ ଘରେ ଭୂତ ଅଛି।
ସୁଗନ୍ଧା, ଡ୍ରାମା ବନ୍ଦ କର ପ୍ଲିଜ। ବହୁତ ହେଇଗଲା ତମର ଏସବୁ ନାଟକ।
ନାଇଁ ବିବେକ, ମୁଁ ସତ କହୁଛି, ମୁଁ ସତରେ ଭୂତ ଦେଖିଥିଲି।
କ'ଣ?
ହଁ, ନାଇଁ ମାନେ ମୁଁ ଭୂତ ଦେଖିନି, ଭୂତ ତ ଦେଖାଯାଏନି। ମୁଁ ବାସ୍ ଫିଲ୍ କରିଛି। ହଁ, ମୁଁ ଫିଲ୍ କରିଛି।
ସୁଗନ୍ଧା, କ'ଣ ତୁ ଏମିତି ପାଗଳ ଭଳି ଗପୁଛୁ?
ନାଇଁ ନାଇଁ, ମାନେ ମୁଁ ଫିଲ୍ କରିନି। ହଁ, ଗୁଡ଼ିଆ ଫିଲ୍ କରିଛି। ଗୁଡ଼ିଆ ଫିଲ୍ କରିଥିଲା ବେଳେ ମୁଁ ଦେଖିଥିଲି। ହଁ, ଗୁଡ଼ିଆ ଫିଲ୍ କରିଛି। ହଁ।
ବୁଲବୁଲ ଦେବୀ, ଇଏ କ'ଣ କରୁଛ?
ୟାକୁ ହୋସ୍କୁ ଆଣୁଛି, ଦେଖିପାରୁନ ଇଏ କେମିତି ପାଗଳଙ୍କ ଭଳି ପ୍ରଳାପ କରୁଛି?
ନାଇଁ ମମି, ମୁଁ ସତ କହୁଛି, ସତରେ ଘରେ ଭୂତ ଅଛି।
ସୁଗନ୍ଧା, ପ୍ରଥମେ ନିଶ୍ୱାସ ନେ, ତାପରେ ଆରାମରେ କହ କ'ଣ ହେଇଛି।
ଡାଡି, ମୁଁ ଏମିତି ଗୁଡ଼ିଆକୁ ଏମିତି ଉଡ଼ୁଥିବାର ଦେଖିଥିଲି। ଗୁଡ଼ିଆର ପାଦ ବି ତଳେ ଲାଗୁନଥିଲା। ଖାଲି ମୁଁ ନୁହଁ, ମୁଁ ଆଉ ଖୁଡ଼ି ଦି ଜଣ ଯାକ ଦେଖିଛୁ। ଏଥିପାଇଁ ଖୁଡ଼ି ଡରିକି ବାହାରକୁ ଚାଲିଗଲେ।
ନା ମୋତେ କେହି ଦେଖିପାରୁଛନ୍ତି, ନା ମୁଁ କିଛି ଲେଖିପାରୁଛି। ସମସ୍ତଙ୍କୁ ଜଣେଇବା ପାଇଁ ଯଦି ମୁଁ କିଛି ବି ଜିନିଷ ଉଠେଇବି, ତାହେଲେ ଘରେ ସମସ୍ତଙ୍କୁ ଲାଗିବ ଏ ଘରେ ଭୂତ ଅଛି। ମୁଁ କରିବି ତ କରିବି କ'ଣ?
ଆଉ ହଁ, ମୁଁ କାଲି ବି ଏମିତି ଗୁଡ଼ିଆକୁ ଉଡ଼ୁଥିବାର ଦେଖିଥିଲି, ଆଉ ବେଲଣା ବାଡ଼ି ବି ଏମିତି ଉଡ଼ୁଥିଲା।
ଏ ପ୍ଲିଜ ଚୁପ୍ ହେଇଯାଅ ସୁଗନ୍ଧା, ମୁଁ ନିଜେ ଗୁଡ଼ିଆ ସହିତ କଥା ହଉଛି।
ସୁନୟନା ଘରକୁ ଫେରି ଆସିନି ତ? ହେଇପାରେ ଏସବୁ ସେ ହିଁ କରୁଥିବ। ମୋତେ ଲାଗୁଥିଲା ସେ ଗାୟବ ହେଇ ଆଉ କେଉଁ ଦୁନିଆକୁ ଚାଲିଯିବ, କିନ୍ତୁ ଏସବୁ ଶୁଣି ଲାଗୁଛି ସେ ଆମ ସମସ୍ତଙ୍କ ଆଖପାଖରେ ଅଛି।
ମାମା, ସତ କୁହ, କ'ଣ ହେଇଥିଲା?
ହଁ ବାପା, ସତରେ ଏଠି ଭୂତ ଅଛି। କାଲି ଯେତେବେଳେ ମତେ ଭୋକ ଲାଗୁଥିଲା, ଖାଇବା ଉପରେ ଥିଲା। ଆଉ ଭୂତ ମତେ ହେଲ୍ପ କରିଥିଲା।
ଖାଇବା ଉପରେ ଥିଲା ମାନେ?
ଆରେ ବିବେକ, ତୁ ଛୁଆମାନଙ୍କ କଥା କାହିଁକି ଶୁଣୁଛୁ? ଛୁଆମାନେ ଦିନସାରା ମଜାମସ୍ତି କରନ୍ତି, ହେଇପାରେ ସେଇ କଥା କିଛି ରାତିରେ ମନେ ପଡ଼ିଯାଇଥିବ। ଛାଡ଼ ସେ କଥା, ତୁ ତୋ ରୁମକୁ ଯା। ଆଉ ସୁଗନ୍ଧା, ତୁ ତୋର ଏ ଫାଲତୁ କଥାବାର୍ତ୍ତା ବନ୍ଦ କର।